ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାରେ ପଳାତକ ମେହୁଲ ଚୋକ୍ସିଙ୍କୁ ଭାରତ ଆଣିବା ଉଦ୍ୟମ ଜୋରଦାର ହୋଇଛି। ମେହୁଲକୁ ଭାରତ ପଠାଇବା ପାଇଁ ସ୍ଥାନୀୟ କୋର୍ଟଙ୍କୁ କହିଛନ୍ତି ଡୋମିନିକା ସରକାର। ଡୋମିନିକା ସରକାରଙ୍କ ପକ୍ଷରୁ କୁହାଯାଇଛି, ନାଗରିକ ଆଇନ ଭାରତର ସମ୍ବିଧାନଠାରୁ ଉପରେ ନୁହେଁ। ମେହୁଲକୁ ଆଣ୍ଟିଗୁଆ ପଠାଯିବ ନା ଭାରତ ପଠାଯିବ ସେ ନେଇ ଶୁଣାଣି ବେଳେ ଡୋମିନିକା ସରକାର କୋର୍ଟରେ ନିଜର ପକ୍ଷ ରଖି ଏହା କହିଛନ୍ତି। ଫଳରେ ମେହୁଲ ଚୋକ୍ସିକୁ ଭାରତ ଆଣିବା ଉଦ୍ୟମ ଜୋରଦାର ହୋଇଛି। ଡୋମିନିକାର ମାଜିଷ୍ଟ୍ରେଟ୍ କୋର୍ଟ ଏ ପଳାତକକୁ ବେଲ୍ ଦେବା ପାଇଁ ମନା କରିଦେଇଛନ୍ତି। ପ୍ରତ୍ୟର୍ପଣ ନେଇ ଡୋମିନିକା କୋର୍ଟରେ ଆଜି ପୁଣି ଶୁଣାଣି ହେବ। ନିକଟରେ ଆଣ୍ଟିଗୁଆରୁ ନିଖୋଜ ହୋଇଥିବା ଚୋକ୍ସି ଡୋମିନିକାରୁ ଧରାପଡ଼ିଥିଲା। ବେଆଇନ ଭାବରେ ପ୍ରବେଶ ଅଭିଯୋଗରେ ତାକୁ ଗିରଫ କରାଯାଇଛି। ଚୋକ୍ସିଙ୍କ ଓକିଲ ବିଜୟ ଅଗ୍ରୱାଲ କହିଛନ୍ତି, ଜାମିନ ପାଇଁ ସେମାନେ ଉପର କୋର୍ଟଙ୍କର ଦ୍ୱାରସ୍ଥ ହେବେ। ଗତକାଲି ଶୁଣାଣି ବେଳେ ହ୍ୱିଲ୍ ଚେୟାରରେ ବସି ହାଜର ହୋଇଥିଲେ ମେହୁଲ ଚୋକ୍ସି। ଡୋମିନିକାରୁ ଗିରଫ ପରେ ଚୋକ୍ସିଙ୍କୁ ଭାରତ ପ୍ରତ୍ୟର୍ପଣ ନେଇ ଦାବି ଜୋର ଧରୁଛି। ଏ ଦିଗରେ ଆବଶ୍ୟକ ଆଇନଗତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆବଶ୍ୟକ କାଗଜ ମଧ୍ୟ ଡୋମିନିକା ସରକାରଙ୍କୁ ପ୍ରଦାନ କରାଯାଇଛି। ସିବିଆଇର ଏକ ଟିମ୍ ଡୋମିନିକା ଯାଇଛି।